ବର୍ଷା ଧୋଇନେଲା କାଳୀପୂଜା ଉତ୍ସବ, ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ବ୍ୟାସନଗର ସହରରେ ଗଣପର୍ବ ମା ଶ୍ୟାମାକାଳୀ ପୂଜା ଉତ୍ସବ ବେଶ ଧୁମଧାମରେ ଚାଲିଥିବା ବେଳେ ଆଜି ଅଚାନକ ଲଗାଣ ବର୍ଷା ପୂଜା ଉତ୍ସବର ମାହୋଲଟାକୁ ବିଗାଡ଼ି ଦେଇଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଜସଜ୍ଜା, ତୋରଣ ଓ ମୀନା ବଜାର ଗୁଡ଼ିକ ଉପରେ ଅନେକ ପ୍ରଭାବ ପଡ଼ିଛି। ତେବେ ଲଗାଣ ବର୍ଷା ଯୋଗୁଁ ଆଜି କଲେଜ ଛକ ଦକ୍ଷିଣେଶ୍ୱରୀ କାଳୀପୂଜା ମଣ୍ଡପ ରାସ୍ତା ଗେଟ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତା ଅବରୋଧ ହୋଇ ଯାତାୟାତ ଯାନବାହନ ଗୁଡ଼ିକ ଦୀର୍ଘ ସମୟ ଧରି ଚଳାଚଳ ଠପ୍ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ସଫା କରିବା ପରେ ପରିସ୍ଥିତି ସୁଧୁରିଥିଲା। ଏନେଇ ଆଜି ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଏବେ ଖାଲି ଖାଁ ଖାଁ ଲାଗୁଛି। ଭକ୍ତ ଓ ଦର୍ଶକମାନଙ୍କ ମନ ମଉଳି ଯାଇଛି। ଆଉ 3 ଦିନ ପରେ ହେବ ପ୍ରସିଦ୍ଧ ମେଲଣ ଉତ୍ସବ। ଏହି ଉତ୍ସବରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଲାଗି ରହିବ। ଯଦି ଏଭଳି ବର୍ଷା ପରିସ୍ଥିତି ଆଗକୁ ଆସେ, ତେବେ ଉତ୍ସବ ଫିକା ପଡ଼ିଯିବାର ଢେର ସମ୍ଭାବନା ରହିଛି କୁହାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରମୋଦ ରାଉତ, ଚୋରଦା କାଳୀପୂଜା କମିଟିର ସଭାପତି।
କ'ଣ କହିବେ, ବର୍ତ୍ତମାନ ଲଗାଣ ବର୍ଷା ଯେଉଁଭଳି ଭାବରେ ହେଇଛି, ମେଢ଼ ସବୁ ଫାଙ୍କା ରହିଛି, ଭକ୍ତମାନଙ୍କ ସମାଗମ ରହୁନି, ୟାକୁ ନେଇକି ଆପଣ କ'ଣ କହିବେ?
ଆମର ବ୍ୟାସନଗରର କାଳୀପୂଜା ଇଏ ଏକ ଗଣପର୍ବ। ଇଏ କାଳୀପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ମାନେ 18 ଗୋଟି ମେଢ଼କୁ ନେଇ ଇଏ କାଳୀପୂଜା ବ୍ୟାସନଗରରେ ସଂଗଠିତ ହେଉଛି। ଆମର ବିଭିନ୍ନ ମଣ୍ଡପରେ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ 11 ଦିନ ଧରି ଯେଉଁ କାଳୀପୂଜା ହୁଏ, ସବୁ ମେଢ଼ରେ କାର୍ଯ୍ୟକ୍ରମ ହୋଇଆସୁଛି। ଇଏ ଯେଉଁ ବର୍ତ୍ତମାନ ଲଗାଣ ବର୍ଷା ହେଉଛି, ଏ ବର୍ଷାରେ ସବୁ କମିଟି ସ୍ତବ୍ଧ ହୋଇଯାଇଛନ୍ତି। କୌଣସି ମଞ୍ଚରେ କାର୍ଯ୍ୟକ୍ରମ ହେଉନାହିଁ। ଆଉ ଏ ବର୍ଷା ଯଦି ଏମିତି ଲାଗି ରହେ, ତାହେଲେ କାଳୀପୂଜା ଆମର ଏଠି ବାଧାପ୍ରାପ୍ତ ହେଉଛି। ଆଉ ଆମେ ଆଶା ରଖୁଛୁ, ଏ ବର୍ଷା ଆଜି କଟିଗଲେ ଆମର 31 ତାରିଖ ଭସାଣି ମେଲଣ ଉତ୍ସବ ବହୁତ ସମାରୋହରେ ହେବ। 5 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଆମେ ଆଶା ରଖୁଛୁ।